ନକଲି ସୁନା ବିସ୍କୁଟ ଦେଇ ଶିକ୍ଷକଙ୍କୁ ଚୂନ ଲଗାଇଲେ ଦଲାଲ। ସୁନା ବିସ୍କୁଟ ଦେବେ କହି ଠକି ନେଲେ ଲକ୍ଷାଧିକ ଟଙ୍କା। ଏହି ଘଟଣାରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଈଶ୍ୱରପୁର ଫାଣ୍ଡି ଅଞ୍ଚଳରୁ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ନୀଳଗିରି ପୋଲିସ। ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ଜଣେ ଶିକ୍ଷକଙ୍କୁ କମ୍ ଟଙ୍କାରେ ସୁନା ବିସ୍କୁଟ ଦେବେ ବୋଲି କହି ନୀଳଗିରି ଅଞ୍ଚଳର ଏକ ସୁନା ଦଲାଲ ରାକେଟ୍ ଲକ୍ଷାଧିକ ଟଙ୍କା ଲୁଟି ନେଇଥିଲେ। ଶିକ୍ଷକ ଜଣକ ନୀଳଗିରି ଥାନାରେ ଅଭିଯୋଗ କରିବାରୁ ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଅଧିକ ପଚରାଉଚରା କରୁଛି। ପୋଲିସ ଅଭିଯୁକ୍ତଙ୍କ ନିକଟରୁ 3,29,000 ନଗଦ ଟଙ୍କା, ଦୁଇଟି ବାଇକ୍ ଓ ପାଞ୍ଚଟି ମୋବାଇଲ ଜବତ କରିଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି।
ନାଇଁ, ଏ କେସ୍ରେ ବର୍ତ୍ତମାନ ତଦନ୍ତ ଚାଲିଛି। ସେମିତି ଆପଣଙ୍କର ବିଗତ ଦିନରେ 3 ମାସ ତଳେ ଆପଣ ଜାଣିଥିବେ, ଗୋଟେ ଯେମିତି ଆମର ଇଏ ବ୍ରହ୍ମପୁର ଥାନା ଏରିଆରୁ କିଛି ଆମର ଲୋକ ତାକୁ ସୁନା ବିସ୍କୁଟ ଦେଖେଇକିରି ଠକେଇ କରିଥିଲେ। ଠକେଇ ମାନେ ତାକୁ ଡକାୟତ କଲେ। ସେଇଭଳିଆ ଏ ଘଟଣାଟା ଗୋଟେ ଘଟିଛି। ଏ ଘଟଣାର ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ସମସ୍ତେ ଧରା ପଡ଼ିବେ ଏବଂ ଆପଣଙ୍କ ଲୋକ ମାନେ ଲୋଚନକୁ ସବୁ ଆସିବ। ବର୍ତ୍ତମାନ ଚାଲିଛି ଇନଭେଷ୍ଟିଗେସନ୍। ବର୍ତ୍ତମାନ କିଛି ଲୋକଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଏମାନେ ସବୁ ଗୋଟେ ଗୋଟେ ଯେଉଁ ସୁନା ବିସ୍କୁଟ ଆଣୁଛନ୍ତି, ଯେଉଁଟା ବଜାରରେ ମିଳୁଛି, ପ୍ରାୟ କାଲକାଟା ବଜାରରେ ସେଗୁଡ଼ା ମିଳୁଛି। ଯେମିତି ସୁନା କଏନ୍ ଏସବୁ ଟାଇପ୍ର, that is a fake coin. ଆଉ ସେମିତି ଏଇଟା ଗୋଟେ ଫେକ୍ ଗୋଲ୍ଡ ବିସ୍କୁଟଟା। ସେଟାକୁ ସେ ଦେଖେଇକିରି ଲୋକଙ୍କୁ ପ୍ରଲୋଭିତ କରାଉଛନ୍ତି ଯେ ଆମ ପାଖରେ ଏତେ ସୁନା ଅଛି। ଆଜିକା ଡେଟ୍ରେ ଯେଉଁ ସୁନାର ରେଟ୍ ବହୁତ ପଇସା ହେଇଛି ବର୍ତ୍ତମାନ, ସେଠି ଏମାନେ ବହୁତ କମ୍ ପଇସାରେ ତାକୁ କହୁଛନ୍ତି। ଏବଂ ଯେତେବେଳେ ତାଙ୍କୁ ତାର ସାମ୍ପୁଲ୍ ଦେଉଛନ୍ତି, ସାମ୍ପୁଲ୍ ବେଳେ ସେମାନେ ହାତ ସଫେଇ କରୁଛନ୍ତି। ହାତ ସଫେଇ ଇନ୍ the sense, ସେମାନେ ତାର ଗୋଟେ ସେଇ ଇଏଟାକୁ ଡ୍ରିଲିଂ କରୁଛନ୍ତି। ଡ୍ରିଲିଂ କରିକିରି ତାକୁ ତା ଦେହରୁ ଏମାନେ ଓରିଜିନାଲ୍ ସୁନାଟା ଗୋଟେ ରଖିଥାନ୍ତି, ତାର ଗୁଣ୍ଡଟେ ରଖିଥାନ୍ତି। ଯେତେବେଳେ ଏଇ ଡ୍ରିଲିଂ କରି ତାକୁ କାଗଜରେ ମୋଡ଼ିକି ଦିଅନ୍ତି, ସେଇଟାକୁ ଅନ୍ୟ କାଗଜରେ ମୋଡ଼ିକି ରଖିଥିବା ସୁନାଟାକୁ ସେ ତାକୁ ଦେଇଦିଅନ୍ତି। ତାପରେ ସେମାନେ ଟେଷ୍ଟ କଲା ପରେ ସେମାନେ ଗୋଟେ ବିଲିଭ୍ କରିଯାଆନ୍ତି ଏବଂ ଆହୁରି କମ୍ ପଇସାରେ ଯେହେତୁ ସୁନା ପାଉଛନ୍ତି, ସେଥିପାଇଁ ପ୍ରଲୋଭିତ ହେଇକରି ସେମାନେ ସୁନା କିଣିବାକୁ ଆସନ୍ତି। ଏଠି ବର୍ତ୍ତମାନ ନୀଳଗିରିରେ ଏଇ ଟ୍ରେଣ୍ଡଟା ଯେହେତୁ ଚାଲିଛି, ଆଗରୁ ମଧ୍ୟ ସେ ଯେଉଁ ଈଶ୍ୱରପୁର ଏରିଆରେ ଏଭଳିଆ ମାନେ ଆପଣଙ୍କର ବିଗତ ପୂର୍ବରୁ ଆପଣ ଜାଣିଥିବେ, ଯେତେବେଳେ ଇନିସିଆଲି ଆମର ଏଠି ଜଏନ୍ କଲୁ ଆମେ, ସେତେବେଳେ ଗୋଟେ ଯେଉଁ ର୍ୟାକେଟଟା ଧରିଥିଲୁ, ଯେଉଁଟାକି ଆପଣଙ୍କର ଏଇ ଯେଉଁ ହନୁମାନ ପଇସା, ସେ ସେଇ ଟାଇପ୍ର ଜିନିଷ ଏଇଟା। ତେଣୁ ହନୁମାନ ପଇସାକୁ ଦେଖେଇକିରି ବି ଠକେଇ କରିବା ଏବଂ ଇଏର ଠକେଇ କରିବା, ଯେହେତୁ ଏଠି ଗୋଟେ ସକ୍ରିୟ ଏମିତି ରହିଛି, ଆସ୍ତେ ଆସ୍ତେ ସବୁ ରହିଛି, ସେଇ ହିସାବରେ ଏଇଟା ମୋଟିଭେଟ୍ ହେଉଛନ୍ତି। ତାକୁ ଦେଖିକିରି ଏଇ ଯେଉଁମାନେ ବି କ୍ରାଇମ୍ କରୁଛନ୍ତି, ସେମାନେ ଏମିତି ବି ଇଏ ମିଡ଼ିଆ ଦେଖିକିରି କରୁଛନ୍ତି। ଏମାନେ ଏଇ ପାଖର ଲୋକ ସବୁ ଅଛନ୍ତି। ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଆମେ ତଦନ୍ତ କରୁଛୁ। ଖୁବ୍ ଶୀଘ୍ର ଆପଣଙ୍କୁ ଡିଟେଲ ବିବରଣୀ ଦିଆଯିବ।